ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା Christmas special eggless fruit cake recipe। ବହୁତ ହି ସଫ୍ଟ, ପୁରା ଖାଇବାକୁ ପାଟିକୁ ମିଳେଇଗଲା ପରି। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କ୍ରିସମାସ୍ କେକ୍କୁ ସେୟାର କରିଛି। ଆଉ ଆପଣମାନେ ଚାହିଁଲେ ଡିସ୍କ୍ରିପସନ୍ରେ ମୁଁ ଏଠି ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଚାଲନ୍ତୁ କ୍ରିସମାସ୍ କେକ୍କୁ ବନେଇବା। ତାପରେ ମୁଁ କ୍ରିସମାସ୍ କେକ୍ ପାଇଁ ମୁଁ ଏସବୁ ଡ୍ରାଇ ଫ୍ରୁଟ୍ସକୁ ନେଇଛି, କିଛି ଚେରି, କିଛି କାଜୁ, ଖିସମିସ୍। ଆପଣମାନେ ଚାହିଁଲେ ବ୍ଲାକ୍ ଖିସମିସ୍ ବି ଦେଇପାରିବେ। ତାପରେ ମୁଁ ଏଇଠି କିଛି ନେଇଯାଇଛି ଖଜୁରୀକୁ। ଆପଣମାନେ ଚାହିଁଲେ ଆପଣମାନଙ୍କ ଯେକୌଣସି ଡ୍ରାଇ ଫ୍ରୁଟ୍ସ ନେଇପାରିବେ, ଯେମିତିକି ପିସ୍ତା ହେଇଗଲା ଆଉ ବ୍ଲାକ୍ ଖିସମିସ୍ ହେଇଗଲା। ଆପଣମାନେ ଯାହା ପସନ୍ଦ ଆପଣମାନେ ନେଇପାରିବେ। ତାପରେ ମୁଁ ଏଠି ନେଇଯାଇଛି ଟ୍ରପିକାନାର ଅରେଞ୍ଜ ଜୁସ୍କୁ। ଆଉ ଯେହେତୁ କ୍ରିସମାସ୍ କେକ୍ ବନିବ, ଅରେଞ୍ଜ ଜୁସ୍ ବିନା କ୍ରିସମାସ୍ କେକ୍ ପୁରା ଅଧୁରା। ଆଉ ଦେଖିପାରୁଛନ୍ତି, ହାଫ୍ କପ୍ ମୁଁ ଏଠି ନେଇଯାଇଛି ଅରେଞ୍ଜ ଜୁସ୍କୁ। ଆଉ ମୁଁ ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ତାକୁ ଭଲ ଭାବେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଠି ସୋକ୍ କରିବାକୁ ନେଇଯାଉଛି, ଯାହାଫଳରେ କି ବହୁତ ବଢ଼ିଆ ଆମର ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଜୁସି ବନିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଦେଖିପାରୁଛନ୍ତି, ମୁଁ ଏଇ କପ୍ରେ ଚିନି ମାପିକି ନେଉଛି ହାଫ୍ କପ୍ ପାଖାପାଖି। ଆଉ ଆମେ ଯଦି କେକ୍ ବନେଇବା, ପରଫେକ୍ଟ ମେଜରମେଣ୍ଟ ସହିତ ବନେଇଲେ ଆମର କେକ୍ଟି ବହୁତ ସ୍ପଞ୍ଜି ହେବ, ବହୁତ ଟେଷ୍ଟି ଲାଗିବ ମଧ୍ୟ ଖାଇବା ପାଇଁ। ଆଉ ଆମେ ଏଇ ଚିନିକୁ ଆମେ ଭଲ ଭାବେ ପ୍ଲେନ୍ କରି ଗ୍ରାଇଣ୍ଡ କରି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏଠି ଦେଖିପାରୁଛନ୍ତି, କ୍ୟାରାମେଲ୍ କରିବା ପାଇଁକା ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ଚିନିକୁ ନେଇଯାଉଛି। ଆଉ ମୁଁ ଭଲ ଭାବେ ପୁରା ଲୋ ଫ୍ଲେମ୍ରେ ତାକୁ କ୍ୟାରାମେଲ୍ କରି ନେଇଯାଉଛି। ଦେଖିପାରୁଛନ୍ତି, ବଢ଼ିଆ ଭାବେ କ୍ୟାରାମେଲ୍ ହେଇ ଆସିଲାଣି। ଏବେ ଆମେ ଯେହେତୁ ଟିକେ ଅଠାଳିଆ, ପୁରା କଳା କଳା ଦେଖାଯାଉଛି, ତ ବେଶୀ କ୍ୟାରାମେଲ୍ କଲେ ଆମର କେକ୍ର ଫ୍ଲେଭର୍ ବହୁତ ଖରାପ ଆସିବ। ତ ମୁଁ 2ଟା ସ୍ପୁନ୍ ପାଖାପାଖି ମୁଁ ଏଠି ପାଣିକୁ ନେଇଗଲି ଆଉ ହାଲକା ତାକୁ ପତଳା କରିନେଲି। ଏବେ ଚାଲନ୍ତୁ, ରେଡ଼ି ହେଇଗଲାଣି ଯେହେତୁ ଆମେ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ କେକ୍ର ବ୍ୟାଟରକୁ ବନେଇବା କେକ୍ ପାଇଁ। ସେଥିପାଇଁ ମୁଁ ଗୋଟେ ବାଉଲ୍ ଗ୍ଲାସ୍ର ନେଇଯାଇଛି ଆଉ ଷ୍ଟ୍ରେନରକୁ ନେଇଯାଇଛି। ତାପରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଜୁସ୍ ସହିତ ଆମେ ତାକୁ ସୋକ୍ କରି ରଖିଥିଲେ, ତାକୁ ଏବେ ଆମେ ସେଇ ବାଉଲରେ ସବୁକୁ ଦେଇଦେବା। ତାପରେ ଆମେ ଯେଉଁ ମେଜରମେଣ୍ଟ ସହିତ ଆମେ ନେଇଥିଲେ କପ୍ରେ ଚିନିକୁ, ସେଇ କପ୍ରେ ମାପିକି ମୁଁ ନେଇଯାଇଛି ଗୋଟେ କପ୍ ପାଖାପାଖି ମଇଦା। ଆଉ ମୁଁ ଯେତିକି ଗୋଟେ କପ୍ ପାଖାପାଖି ମଇଦା ନେଲି, ଆଉ 2 ଚାମଚ ମୁଁ ଏଠି ଏକ୍ସଟ୍ରା ମୁଁ ନେଇଯାଉଛି, 2ଟା ସ୍ପୁନ୍ ପାଖାପାଖି ନେଇଗଲି ମଇଦାକୁ। ଆଉ ମୁଁ ଫ୍ରି ଆଲକୋହଲ କେକ୍ ବନେଇଛି। ତାପରେ ପକେଇ ନେଇଯାଉଛି ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି କୋକୋ ପାଉଡ଼ରକୁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ପକେଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଡାଲଚିନିର ଗୁଣ୍ଡକୁ। ଆପଣମାନେ ଚାହିଁଲେ ଜାବିତ୍ରୀର ଫଳର ମଧ୍ୟ ଗୁଣ୍ଡକୁ ନେଇପାରିବେ, ମୁଁ ଏଠି ୟୁଜ୍ କରିନି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ବେକିଂ ପାଉଡ଼ର ଆଉ ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଯାଇଛି ଖାଇବା ସୋଢ଼ାକୁ। ଆଉ ତାପରେ ପକେଇ ନେଲି ଯେଉଁ ହାଫ୍ କପ୍ ପାଖାପାଖି ଆମେ ଚିନିକୁ ଗ୍ରାଇଣ୍ଡ କରିଥିଲେ, ତାକୁ ଏବେ ମୁଁ ପକେଇ ନେଲି। ଆକୁ ଆମେ ଭଲ ଭାବେ ଏହିପରି ଭାବରେ ଷ୍ଟ୍ରେନରରେ ଛାଣି ନେବା, ଯାହାଫଳରେ କି ସବୁ ଖଦିଡ଼ା ଗୁଡ଼ାକ ବାହାରିଯିବ। ଆଉ ଆମେ ଏଇ ଖଦିଡ଼ା ଗୁଡ଼ିକ ସାଇଡ଼୍ କରି ରଖିନେବା। ତାପରେ ମୁଁ ପକେଇ ନେଲି ସେଇ କପ୍ରେ ମାପିକି, ସେମ୍ କପ୍ରେ ହାଫ୍ କପ୍ ପାଖାପାଖି କ୍ଷୀରକୁ। ଆଉ ଏଇଟା ରୁମ୍ ଟେମ୍ପରେଚରରେ ମୁଁ କ୍ଷୀରକୁ ରଖିଥିଲି। ଏବେ ଆମେ ତାକୁ ମିକ୍ସ କରିବା। ତାପରେ ପକେଇ ନେଇଯାଉଛି ଯେଉଁ କ୍ୟାରାମେଲ୍ କରି ରଖିଥିଲେ ଚିନିକୁ, ଏବେ ଆମେ ତାକୁ ପକେଇ ନେବା। ଆଉ ଯେହେତୁ ଏଇଟା କ୍ରିସମାସର ପ୍ଲମ୍ କେକ୍, ତ ବେଶୀ ଆମେ ପତଳା ତାକୁ କରିବାନି। ଯେତେ ବହୁଳିଆ ବନେଇବେ, ଆମ କେକ୍ଟି ବଢ଼ିଆ ବନିବ। ତାପରେ ମୁଁ ଭଲ ଭାବେ ବ୍ୟାଟରଟିକୁ ମିକ୍ସ କରି ନେଇଯାଉଛି ଆଉ ତାକୁ ହ୍ୱିସ୍କି ସାହାଯ୍ୟରେ ମିକ୍ସ କରି ନେଇଯାଉଛି, ଯାହାଫଳରେ କି ଆମ ବ୍ୟାଟରଟି ଭଲ ଭାବେ ମିକ୍ସ ହେଇଯିବ। ତାପରେ ମୁଁ ଲାଷ୍ଟକୁ ଦେଇଦେଉଛି ଏଠି ଭ୍ୟାନିଲା ଏସେନ୍ସକୁ। ଆଉ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଭ୍ୟାନିଲା ଏସେନ୍ସକୁ ଦେଇଦେଉଛି। ତାପରେ ପକାଇ ନେଲି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅମୁଲ ପାଉଡ଼ରକୁ। ଆଉ ମୁଁ ଏଇ ସ୍ପୁନ୍ରେ ପକାଇଛି। ଏବେ ଆମେ ସବୁଗୁଡ଼ିକ ଭଲ ଭାବେ ମିକ୍ସ କରି ନେବା। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଦେଖିପାରୁଛନ୍ତି, ବ୍ୟାଟର କନସିଷ୍ଟାନ୍ସି ଏତିକି ହିଁ ବହୁଳିଆ ଦରକାର, ବେଶୀ ପାଣିଆ ବନେଇବେନି। ତାପରେ ଯେଉଁ କପ୍ରେ ଆମେ ମାପିକି ଚିନି ଆଉ ମଇଦା ନେଇଥିଲେ, ସେଇ କପ୍ରେ ଆମେ ମାପିକି ଲାଷ୍ଟକୁ ଅଧା କପ୍ ପାଖାପାଖି ମୁଁ ଏଠି ନେଇଗଲି ରିଫାଇଣ୍ଡ ଅଏଲ୍କୁ। ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍କୁ ୟୁଜ୍ କରୁଛି। ଏବେ ଚାଲନ୍ତୁ ମିକ୍ସ କରିନେବା। ଏବେ ଆମର ବ୍ୟାଟର ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ କେକ୍ ଟିନ୍କୁ ସଜାଡ଼ିବା କେକ୍ ବନେଇବା ପାଇଁ। ଆଉ ଦେଖିପାରୁଛନ୍ତି, ମୋ ପାଖରେ ଯେହେତୁ କେକ୍ ଟିନ୍ ନାହିଁ, ତ ମୁଁ ଏଠି ନେଇଯାଇଛି ଆଲୁମିନିୟମ କଣ୍ଟେନରକୁ। ଆଉ ମାର୍କେଟରେ ଜାଣୁଥିବେ, 10ରୁ 15 ଟଙ୍କାରେ ଆରାମସେ ମିଳିଯାଉଛି। ଆଉ ଯାହା ପାଖରେ କେକ୍ ଟିନ୍ ନାହିଁ, ତ ଆପଣମାନେ ଚାହିଁଲେ ଏଇ ଆଲୁମିନିୟମ କଣ୍ଟେନରରେ ବନେଇ ପାରିବେ। ଆଉ ମୁଁ ବ୍ୟାଟର ଗୁଡ଼ିକ ସବୁ ଆଲୁମିନିୟମ କଣ୍ଟେନରରେ ସବୁ ଢାଳି ନେଇଯାଉଛି। ଆଉ ସବୁ ବ୍ୟାଟର ଗୁଡ଼ିକ ମୁଁ ଏଠି କଣ୍ଟେନରରେ ଢାଳି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଡ୍ରାଏ ଫ୍ରୁଟ୍ସରେ କିଛି ତା ଉପରେ ସଜେଇ ନେବା। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପକାଇ ନେଇଯାଉଛି। ଆଉ ମୁଁ ଏଇ କେକ୍କୁ ଗ୍ୟାସ୍ରେ ବନାଉଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆଉ କ୍ରିସମସ୍ କେକ୍ ମୁଁ ସେଇଟା ମାଇକ୍ରୋ ଓଭେନରେ ବନେଇଛି, ଆପଣମାନେ ଚାହିଁଲେ ବଢ଼ିଆ ଭାବେ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି, ଆମ ଡ୍ରାଏ ଫ୍ରୁଟ୍ସ ସଜେଇ ହେଇଯାଇଛି।
ଦେଖିପାରୁଛନ୍ତି,
ଏବେ ଚାଲନ୍ତୁ ଆମେ କେକ୍ ବନେଇବା। ସେଥିପାଇଁ ମୁଁ ନେଇଯାଇଛି ଏଠି ପ୍ରିହିଟ୍ କରିବା ପାଇଁ ଗୋଟେ ଡିସ୍ରେ ମୁଁ ଏଠି ଲୁଣକୁ ଷ୍ଟାଣ୍ଡ ପକାଇକି ତାକୁ ଭଲ ଭାବେ ଗରମ କରି ନେଇଯାଇଥିଲି। ତାପରେ ଏବେ ଆମେ ଥୋଇ ନେବା ବ୍ୟାଟରକୁ ଆଉ ତାକୁ ଘୋଡ଼ଣୀ ଦେଇକି ଛାଡ଼ି ନେବା। ଆଉ 30 ମିନିଟ୍ ପାଖାପାଖି ତାକୁ ଲୋ, ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ି ନେବା, ତାପରେ ପୁରା ଲୋ ଫ୍ଲେମ୍ରେ କେକ୍ଟିକୁ ବସେଇ ନେବା। ଏବେ ଦେଖିପାରୁଛନ୍ତି, ମୁଁ କେକ୍କୁ ଚେକ୍ କରି ନେଇଯାଇଛି, ବିଲକୁଲ ଆମ ନାଇଫ୍ରେ ଲାଗିନି, ତା ମାନେ ଆମ କେକ୍ଟି ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ଫଏଲ୍ କଣ୍ଟେନରରେ ବିଲକୁଲ ବଟର୍ ପେପର୍ ବିଲକୁଲ ୟୁଜ୍ କରିନଥିଲି, ଖାଲି କେବଳ ରିଫାଇଣ୍ଡ ଅଏଲ୍କୁ ୟୁଜ୍ କରିଥିଲି। ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଆପଣମାନେ ଚାହିଁଲେ ବି ବଟର୍ ପେପର୍ ବି ୟୁଜ୍ କରିପାରିବେ। ଯେହେତୁ ଫଏଲ୍ କଣ୍ଟେନର୍ କିଛି କାମରେ ଆଉ ମାନେ ଯେହେତୁ ଲାଗିସାରିଛି, ଆଉ କିଛି ଦରକାର ନାହିଁ, ତ ମୁଁ ତାକୁ ଭଲ ଭାବେ ଏହିପରି ଚାରି ସାଇଡ଼୍ରୁ କାଟି ନେଲି ଆଉ ତାକୁ ଆରାମସେ କେକ୍ଟିକୁ ବାହାର କରିନେଲି। ହାଲକା ଥଣ୍ଡା ହେଲା ପରେ କେକ୍ଟିକୁ ଆପଣମାନଙ୍କୁ କଟ୍ କରିକି ଦେଖାଉଛି। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ହାଲକା ଉଷୁମ ଥିଲା ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ନହେଲେ ପୁରା ଥଣ୍ଡା ହେଲା ପରେ କେକ୍ଟିକୁ କାଟିବେ। ଆଶା କରୁଛି ଆପଣମାନଙ୍କୁ ଏଇ cake, Christmas special cake recipe ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।